ସସ୍ପେନ୍ସ ବଢ଼ାଇଲା ସଂସଦର ସ୍ୱତନ୍ତ୍ର ଅଧିବେଶନ ଘୋଷଣା। ଆରମ୍ଭ ହେଲା ରାଜନୈତିକ ବୟାନବାଜି। ଲୋକସଭା ଭାଙ୍ଗିଦେଇ ଆଗୁଆ ନିର୍ବାଚନକୁ ମୋଦି ସରକାର ଯିବାକୁ ନେଇ ବଢ଼ିଲା ଚର୍ଚ୍ଚା। ସେପ୍ଟେମ୍ବର 18ରୁ 22 ସ୍ୱତନ୍ତ୍ର ଅଧିବେଶନ ନେଇ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ପାଟନା, ବାଙ୍ଗାଲୁରୁ ପରେ ମୁମ୍ବାଇରେ ବିରୋଧୀଙ୍କ ମେଳି। ସାମିଲ ହେଲେ 28 ଦଳ, 60 ନେତା, 5 ରାଜ୍ୟର ମୁଖ୍ୟମନ୍ତ୍ରୀ। ଚୂଡ଼ାନ୍ତ ହୋଇପାରେ ଆସନ ଭାଗ ବଣ୍ଟା ଫର୍ମୁଲା। ପୁଣି ଅଦାନୀ ନାଁ ନେଇ ବର୍ଷିଲେ ରାହୁଲ ଗାନ୍ଧୀ। ସେପଟେ ପରିବାରବାଦୀଙ୍କ ମେଣ୍ଟ କହି ସମାଲୋଚନା କଲା ବିଜେପି। ବିରୋଧ ଭିତରେ ଯାଜପୁରକୁ ଗସ୍ତ କଲେ 5ଟି ସଚିବ ବିକେ ପାଣ୍ଡିଆନ। ବଡ଼ଚଣା ଧର୍ମଶାଳାରେ ମଞ୍ଚର ସମସ୍ୟାର ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ସଚିବଙ୍କ ଗସ୍ତକୁ କଂଗ୍ରେସ, ବିଜେପି, ନବନିର୍ମାଣ କୃଷକ ସଂଘର ଜୋରଦାର ବିରୋଧ। କଳାପତାକା ଦେଖାଇ କଲେ ପ୍ରତିବାଦ। ବର୍ଷା ଦିନରେ ଫାଟିଲା ଚାଷ ଜମି। ରାଜ୍ୟର 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ମରୁଡ଼ି ଆଶଙ୍କା। ଚିନ୍ତାରେ ଚାଷୀ, ସରକାରଙ୍କୁ ବି ଘାରିଲାଣି ଭୟ। ବିଶେଷଜ୍ଞ କହିଲେ, ଏଲିନୋ ପ୍ରଭାବରେ ବାଟବଣା ହୋଇଛି ମୌସୁମୀ ବର୍ଷା। ଗଞ୍ଜାମ ଦିଗପହଣ୍ଡିରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନକୁ ନେଇ ଉତ୍ତେଜନା। ନିର୍ବାଚନ ବନ୍ଦ ଘୋଷଣା ପରେ ଧାରଣାରେ ବସିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ସମର୍ଥକ। ପଦାରେ ପଡ଼ିଲା ବିପ୍ଳବ ପାତ୍ର ଓ ବିପିନ ପ୍ରଧାନଙ୍କ ଗୋଷ୍ଠୀ ମଧ୍ୟରେ ଥିବା ବିଜେଡି କନ୍ଦଳ। ନିର୍ବାଚନ ପୂର୍ବରୁ ଘର ସଜାଡ଼ିବ କଂଗ୍ରେସ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପୁରୁଣା ନେତାଙ୍କର ହେବ ଘର ବାହୁଡ଼ା। କ୍ରୀଡ଼ାବିତ୍ ଓ ପୂର୍ବତନ ପ୍ରଶାସନିକ ଅଧିକାରୀ ଏବେ ସାମିଲ। ନୂଆ ରଣନୀତି ନେଇ ଆଗଉଛି ପିସିସି। ନ୍ୟାୟ ପାଇଁ ଭାଗ ଚାଷୀଙ୍କ 50 ବର୍ଷର ଲଢ଼େଇ। ହକ୍ ପାଇଁ 33 ବର୍ଷ ବୟସରେ କରିଥିଲେ ଆବେଦନ। 82 ବର୍ଷ ବୟସରେ ପୁରୀର ସୁରେନ୍ଦ୍ରନାଥ ପଣ୍ଡାକୁ ନ୍ୟାୟ ଦେଇଛନ୍ତି ସୁପ୍ରିମକୋର୍ଟ। ବାଙ୍କି ଥାନା ଭେଡ଼ା ରାମଚନ୍ଦ୍ରପୁର ଗାଁରେ ଦମ୍ପତିଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ତରବରିଆ ଭାବେ ପୋଡ଼ିବାକୁ ନେଉଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କଲା ପୋଲିସ। ବ୍ୟବଚ୍ଛେଦ ପରେ ସାମ୍ନାକୁ ଆସିବ ସତ, 7 ମାସ ତଳେ ହୋଇଥିଲା ବାହାଘର।